ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ ସାତ ସାଙ୍ଗ ରହୁଥିଲେ, 3 ଜଣ ପୁଅ ଓ 4 ଜଣ ଝିଅ। ସେମାନେ ଛୋଟ ବେଳୁ ସାଥୀ ହେଇ ବଢି ଆସୁଛନ୍ତି। ଗୋଟିଏ ସ୍କୁଲରେ ପାଠ ପଢୁଛନ୍ତି, ଗୋଟିଏ ଜାଗାକୁ ଟ୍ୟୁସନ ଯାଉଛନ୍ତି। ଆଉ ତାଙ୍କର ମା ବାପା ମାନେ ମଧ୍ୟ ଦେଖିକି ସେମାନଙ୍କୁ ବହୁତ ଖୁସି, କାରଣ ସେମାନେ ସମସ୍ତେ ସବୁବେଳେ ଏକାଠି ବସି ଖାଇବା ପାଇଁ, ହସିବା ପାଇଁ, ଖେଳିବା ପାଇଁ, ଗାଇବା ପାଇଁ, ନାଚିବା ପାଇଁ ସବୁବେଳେ ଖୁସି ହୁଅନ୍ତି। ଆଉ ତାଙ୍କ ମା ବାପା ମାନେ ସେତିକି ସପୋର୍ଟ ମଧ୍ୟ କରୁଥିଲେ। କିନ୍ତୁ ଆଜ୍ଞା ଜାଣିଛନ୍ତି, ସେମାନେ ନା ପୁରା ବିଛୁଆତି। ବିଛୁଆତି ଯେମିତି ଦେହରେ ବାଜିଲେ କୁଣ୍ଡେଇ ହୁଏ, ସେମାନେ ସେମିତି ଲୋକମାନଙ୍କୁ ବହୁତ ହଇରାଣ ହରକତ କରନ୍ତି। କାହା ବାଡିରୁ ଯାଇ ଲଙ୍କା ଚୋରି କରି ନେଇ ଆସନ୍ତି ତ କାହା ବାଡିରୁ ଯାଇ କମଳା ଚୋରି କରି ନେଇ ଆସନ୍ତି, ଆଉ କାହା ବାଡିରୁ ଯାଇ ଲେମ୍ବୁ ତୋଳିକି ନେଇ ଆସନ୍ତି ତ କାହା ବାଡିରୁ ଯାଇକି ପିଜୁଳି ମଧ୍ୟ ନେଇ ଆସନ୍ତି। ପୁରା ଉଦ୍ଧତ ନମ୍ବର 1। ସମସ୍ତେ ତାଙ୍କୁ ଠେଙ୍ଗା ଧରି ଗୋଡାନ୍ତି ପିଟିବା ପାଇଁ, ଆଉ ଚୋର ଚୋର କହି ଜୋର ଚିଲାନ୍ତି।
No, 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 no.
ସେତେବେଳେ ଏମାନେ ଖୁସି ହୋଇ ନାଚନ୍ତି ଆଉ ସମସ୍ତେ କୁହନ୍ତି,
ଭଲ ହେଇଛି, ଆମେ ନେଇଗଲୁ ତମ ବାଡିରୁ, ଆଜି ଆମେ ନେଇଗଲୁ।
ସମସ୍ତେ ସେତେବେଳେ ବାଡେଇବେ କଣ, ମୁଣ୍ଡରେ ହାତ ଦେଇ ବସି ପଡନ୍ତି। ପିଲାମାନଙ୍କର ଖୁସି ଦେଖି ସେମାନେ ମଧ୍ୟ କିଛି କରିପାରନ୍ତିନି। ମା ବାପା ମଧ୍ୟ ହସନ୍ତି, କଣ ବା କରିବେ, ଛୋଟ ଛୁଆ, ସେମାନଙ୍କ ମୁଣ୍ଡରେ ଯାହା ପଶୁଛି ସେମାନେ କରୁଛନ୍ତି। ହେଲେ କାହା ଉପରେ ଗାଳି ଦିଅନ୍ତିନି କି କାହାକୁ ରାଗରେ ଦିପଦ ଶୁଣେଇ ଦିଅନ୍ତିନି। ଯିଏ ଦିପଦ ଏମାନଙ୍କୁ ଶୁଣାଏ, ସେମାନଙ୍କୁ ଓଲଟି ହସିକି ଜବାବ ଦିଅନ୍ତି, ମାଉସୀ, ତମ ବାଡିରୁ କାଲି ନେବୁ, ମନେ ରଖିଥିବଟି। ଆଉ ଯୋଉ ପଡୋଶୀ ଯଦି ତାଙ୍କୁ ରାଗିକି ଖତେଇ ହେଇକି କିଛି କୁହେ, ସେମାନେ କୁହନ୍ତି,
ରହଲୋ ବୁଢୀ, କାଲି ତୋ କଥା ଆମେ ବୁଝୁଛୁ, ରହ ରହ।
ଆମ ସହିତ ପଙ୍ଗା ନେଲେ କଣ ହବ କାଲି ଜାଣିବୁ କାଲି। ଦିନକର ଘଟଣା, ସେମାନେ ଯାଇଥିଲେ ଗୋଟେ ବୁଢୀ ମାଉସୀ ଘରୁ ପିଜୁଳି ଚୋରି କରିବା ପାଇଁ। ପିଜୁଳି ଗଛରେ ସମସ୍ତେ ଚଢି ଯାଇଛନ୍ତି। ଗୋଟିଏ କୁନି ଝିଅଟା ବି ତାଙ୍କର ସାଥୀ ଥିଲା। ସେ କିନ୍ତୁ ତଳେ ଥାଇ ସବୁ ଗୋଟଉଥାଏ। ସେଦିନ କଣ ହେଇଛି ନା, ବୁଢୀ ମାଉସୀ ଗୋଟିଏ ବଡ ବୁଢା ରାକ୍ଷସକୁ ଡାକିଛି ତାଙ୍କୁ ଡରେଇବା ପାଇଁ। ମାନେ ଗୋଟିଏ ବୁଢା ଲୋକକୁ ରାକ୍ଷସ ସଜେଇକି ତାଙ୍କ ପାଖକୁ ପଠେଇଛି ଡରେଇବା ପାଇଁ। ସେ ରାକ୍ଷସ ଆସି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେ କୁନି ଛୁଆଟି ଡରରେ ବେହୋସ ହେଇଗଲା। ରାକ୍ଷସ ତାକୁ କିଛି କଲାନି। ଉପରେ ଯୋଉ 6 ଜଣ ଥିଲେ ତାଙ୍କୁ ଡରେଇବାକୁ ଲାଗିଲା।
ସେତେବେଳେ ସେ ଛୁଆମାନେ କଣ କଲେ ନା, ଉପରେ ଯୋଉ 6 ଜଣ ଥିଲେ ସେମାନେ ପିଜୁଳି ତୋଳି ତୋଳି ସେ ରାକ୍ଷସ ମୁଣ୍ଡକୁ ପକେଇଲେ। ରାକ୍ଷସ ତାଙ୍କୁ ଖାଇବ କଣ, ଡରେ ଛାନିଆ ହେଇ ପଳେଇଲା। କାରଣ ସେଟା ସତରେ ରାକ୍ଷସ ନଥିଲା, ସେ ଗୋଟେ ମଣିଷ ଥିଲା, ଆଉ ସେ ଭେଷ ଧରି ଆସିଥିଲା ତାଙ୍କୁ ଡରେଇବ ବୋଲି। ସେଦିନ କଥା ଗଲା। ତାପରେ କଣ ହେଇଛି ନା, ଆଉ ଜଣଙ୍କ ଘରକୁ ଯାଇଥିଲେ କମଳା ଚୋରି କରିବା ପାଇଁ। ସେମାନେ ଦି ଜଣ ଉଠିଛନ୍ତି କମଳା ଗଛରେ, ପୁଅ ଛୁଆ ଦି ଜଣ ଉଠିଛନ୍ତି କମଳା ଗଛରେ, ଅନ୍ୟମାନେ ସମସ୍ତେ ତଳେ ଜଗିଛନ୍ତି। କମଳା ଗଛରେ ତ କଣ୍ଟା ଏତେ ଜୋରରେ ଫୁଡି ହଉଥାନ୍ତି, ତଥାପି ସେମାନେ କମଳା ଚୋରି କରିବା ପାଇଁ ଛାଡୁ ନଥାନ୍ତି। ତଳେ ଯୋଉମାନେ ଥିଲେ ସମସ୍ତେ ଚାରିଆଡେ ଆଖି ପକଉଥାନ୍ତି, କିଏ କୁଆଡୁ ଆସୁଛି କି କଣ। ସେ କୁନି ଛୁଆଟି କଣ କଲା ନା, କହିଲା,
ଭାଇ ଭାଇ ଭାଇ, ଦେଖ କିଏ ଆସିଲାଣି କୁଆଡୁ।
ସମସ୍ତେ ଡରିଗଲେ। ସମସ୍ତେ ଯାଇ ପାଖ ପାଖ ବୁଦାମୂଳେ ସବୁ ଲୁଚିଗଲେ, କିନ୍ତୁ ସେମାନେ ଦି ଜଣ ଉପରେ ରହିଗଲେ। କଣ କରିବେ? ସେ କୁନି ଝିଅ ଠ ଠ କରି ହସିଲା।
ମୁଁ ଠକିଦେଲି ତମକୁ। ସେଦିନ ଯେତେବେଳେ ରାକ୍ଷସ ଆସିଥିଲା, ତମେ ତ ମତେ କହିଲନି ଯେ ତୁ ଡର ନା ବୋଲି, ଆମେ ଅଛୁ ବୋଲି। ସେଦିନ ମୁଁ ଡରେ ବେହୋସ ହେଇଯାଇଥିଲି, ଆଉ ଆଜି ତମ ମାନଙ୍କୁ ପାନେ ଦେଲି।
କୁନି ଝିଅ ଉପରେ କିନ୍ତୁ ରାଗିଲେନି, ତାକୁ କହିଲେ,
ହଉଲେ ଫୁଲେଇ ରହ, ଆଉ ଦିନେ ଆସିବ ଯେ ପାଳି,
ସେତେବେଳେ ତତେ ଆମେ ଛାଡିବୁନି।
କିନ୍ତୁ ଗେଲରେ କହୁଥାନ୍ତି, ତା ଉପରେ ରାଗନ୍ତିନି। ଏମିତି ସେଦିନ ବି ଗଲା। ପୁଣି ଦିନେ କଣ ହେଇଛି ନା, ଏମାନେ କଣ୍ଟା କୋଳି ମାନେ ବରକୋଳି ତୋଳିବା ପାଇଁ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି। ବରକୋଳି ତୋଳୁଛନ୍ତି, ନାଠି ଧରିକି ଯାଇଛନ୍ତି ବରକୋଳି ତୋଳିବା ପାଇଁ, କାରଣ ବରକୋଳି ଗଛରେ ବହୁତ କଣ୍ଟା। ସେମାନେ ତଳୁ ଠିଆ ହେଇକି ବରକୋଳି ଗଛରୁ କୋଳି ତୋଳୁଛନ୍ତି। ସେହି ସମୟରେ କଣ ହେଲା ନା, ଗୋଟିଏ ଭାଲୁ ଉଠିଥାଏ ବରକୋଳି ଗଛରେ। ଭାଲୁ ତ ବରକୋଳି ଖାଇବା ପାଇଁ ଭାରି ପସନ୍ଦ କରେ। ଭାଲୁ ଯେତେବେଳେ ଦେଖିଲା ନାଠିଟି ତା ଆଡକୁ ବଢଉଛନ୍ତି ଛୁଆମାନେ, ସେତେବେଳେ ଦିଥର ହୁଙ୍କାର ଛାଡିଲା।
ମୁଁ ଏଇଠି ଅଛି, ମତେ କାହିଁକି ଠେଙ୍ଗା ଦେଖାଉଛ? ତମକୁ ରାମ୍ପୁଡି ଖାଇଯିବି।
ସେହି ସମୟରେ ସମସ୍ତେ ଡରିକି ଛାନିଆ। ହେଲେ ଏମାନେ କଣ ଭାଲୁକୁ ଛାଡନ୍ତି? କହିଲେ,
ଭାଲୁ ମାମୁଁ, ଭାଲୁ ମାମୁଁ, ଆମକୁ ବି ବରକୋଳି ଦିଅ, ଆମେ ବି ବରକୋଳି ଖାଇବୁ।
ଭାଲୁ କହିଲା,
ଆରେ ଏ ଛୁଆ ମାନେ କଣ ଡରୁନାହାନ୍ତି ଟିକେ ବି? ହଉ ରେ ପୁଅ ରୁହ, ମୁଁ ଦଉଛି ତମ ମାନଙ୍କୁ ବି।
ସମସ୍ତଙ୍କୁ ଭାଲୁ ବରକୋଳି ପକେଇଲା। ପିଲାଏ ପେଟେ ପେଟେ ବରକୋଳି ଖାଇଲେ। ଆଉ ପିଲାଙ୍କର ତ ବୁଦ୍ଧି, ଶେଷରେ କଣ କଲେ ନା,
ମାମୁଁ ମାମୁଁ, ବରକୋଳି ଇଏ ମତେ ଦଉନି।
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 ଲାଗିଲେ ତାଙ୍କ ତାଙ୍କ ଭିତରେ ଚଟିଆ ଯୁଦ୍ଧ। ମିଛୁଟାରେ ଭାଲୁର ଭାଳେଣି ପଡିଲା।
No, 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 no.
ଆରେ ଆରେ ଆରେ, ୟାଙ୍କର ସବୁ କଣ ହେଲା? ଏମିତି କଣ ଯୁଦ୍ଧ ଲାଗିଲେ? ଏବେ ତ ତାଙ୍କ ପାଟିତୁଣ୍ଡରେ ଗାଁ ଲୋକ ପଳେଇ ଆସିବେ, ହେଲେ ତ ମତେ ମାରିଦେବେ।
ଏଇଆ ଭାବି ଭାଲୁ ଗଛରୁ ନୁଦ୍ କିନା ପଡିଦେଲା ତଳେ। ଉଃ କଲା, ଉଠିକି ଦୌଡ଼ିଲା। ସମସ୍ତେ ସେତେବେଳେ ତାଳି ମାରି ହସିଲେ।
ଭାଲୁ କିଛି ଦୂର ଯାଇ ଦେଖିଲା ଯେ ପିଲାମାନେ ହସୁଛନ୍ତି। ମୁଣ୍ଡରେ ହାତ ଦେଇ ଭାଲୁ ବସି ପଡିଲା ଆଉ କହିଲା,
ଏ ବିଛୁଆତି ମାନଙ୍କୁ କିଏ ବା ପାରିଛି? ଗାଁ ଲୋକେ ତ ପାରୁନାହାନ୍ତି, ମୁଁ ତ ଛାର ଭାଲୁଟାଏ।
ତା ପରଦିନ ପିଲାମାନେ ଯାଇଛନ୍ତି ଜଙ୍ଗଲ ଭିତରକୁ, କଣ ଗୋଟେ ବଡ ବଡ କୋଳି ଫଳିଥାଏ ତାକୁ ଆଣିବା ପାଇଁ। ସେମାନେ ଗଛରେ ଚଢି କୋଳି ତୋଳୁଛନ୍ତି। ଏହି ସମୟରେ ସେଠାରେ ଗୋଟିଏ ମହାବଳ ବାଘ ଆସି ପହଞ୍ଚିଲା। ଆଗକୁ ଦେଖିବା ଆଉ କାହା ସହିତ ସେମାନେ ଟକ୍କର ନଉଛନ୍ତି। ଚାଲନ୍ତୁ, ଆଜିର ଭିଡିଓଟିକୁ ଏଇଠି ଶେଷ କରିନେବା। ପୁଣି ଦେଖାହବ ଦ୍ୱିତୀୟ ଅଧ୍ୟାୟରେ। ରହୁଛି, ନମସ୍କାର।